ମୁଁ ଖୋଜି ଖୋଜି ସାରା ନୀଳାଞ୍ଚଳ ବଡ଼ଦାଣ୍ଡ, 22 ପାହାଚ ନରେନ୍ଦ୍ର ପୋଖରୀ, କେଉଁଠାରେ ପାଉନି ମୋ କନ୍ୟାକୁ। ହେଲେ ରାଜ୍ୟକୁ ଫେରି ରାଣୀକି ମୁଁ କି ଉତ୍ତର ଦେବି? ହେ ପ୍ରଭୁ ଜଗନ୍ନାଥ, ତୁମେ ପରା ଭାଙ୍ଗିଗଲା ପଦାର୍ଥକୁ ଗଢ଼ି ଦେଇପାର, ହଜିଗଲା ପଦାର୍ଥକୁ ଖୋଜି ଆଣିଦିଅ। ପ୍ରଭୁ, ତୁମ ଦର୍ଶନ ନିମନ୍ତେ ମୋ କନ୍ୟା ପ୍ରଭୁ ତୁମ ପାଖକୁ ଆସିଥିଲା। ପ୍ରଭୁ, ତୁମେ ମୋ ତାକୁ କୋଳକୁ ଫେରେଇ ଦିଅ। ପ୍ରଭୁ, ତୁମେ ତାକୁ କୋଳକୁ ଫେରେଇ ଦିଅ। ଆଏ ନୀଳ ଶୈଳ କେନ ମୋର ଶେଷ ଜୁହାର, କେଉଁଠାରେ ମୋର କନ୍ୟା ଦିଅ ମୋତେ ଖବର। ଆଏ ନୀଳ ଶୈଳ। କୁରୁପତି ସଭା ତଳେ କଲ ଲଜ୍ଜା ବାରଣ, ସେଇ ବସ୍ତ୍ର ଦାନ ପ୍ରଭୁ ରଖିଥିଲ ସମ୍ମାନ। ଆଏ ନୀଳ ଶୈଳ। ଖୋଜି ଦିଅ ମୋର କନ୍ୟା, ରଖିବି ମୁଁ ଜୀବନ, ତା ନୋହିଲେ ନ ବଞ୍ଚିବି ବ୍ରଜ ମୋର ଭୁବନ। ଆଏ ନୀଳ ଶୈଳ।
ମଣିମାଙ୍କର ଜୟ ହେଉ।
ଆରେ ବିକ୍ରମ, ତୁମେ ମୋ କନ୍ୟାର କିଛି ସନ୍ଧାନ ପାଇଲ?
ପାଇଛି ମହାରାଜ। ଆପଣଙ୍କ କନ୍ୟା ଗୋଟାଏ ଭିକାରୀ ପିଲାର ହାତ ଧରି ତା ଘରକୁ ଚାଲି ଯାଇଛି।
ନା, ତୁମେ ମିଛ କହୁଛ। ମୋ କନ୍ୟା ଏପରି ବୁଦ୍ଧିର ଶିକାର ହୋଇପାରେ ନା। ମୋ କନ୍ୟାର ବୁଦ୍ଧିକୁ ମୁଁ ବେଶ ଭଲ ଭାବେ ଚିହ୍ନିଛି।
ଆପଣ ଚିହ୍ନିଛନ୍ତି ଆପଣ କନ୍ୟାର ଉପର ଦେହଟାକୁ, ହେଲେ ତାଙ୍କ ମନ ଭିତରେ ଏତେ କଦାକାର ବୁଦ୍ଧି ଲୁଚି ରହିଛି। ଛି ଛି ଛି, ମୁଁ ଏହା ଦେଖି ବିଶ୍ୱାସ କରିପାରିଲି ନାହିଁ।
ତୁମେ କିଏ?
ମଣିମା, ସେ ହେଉଛନ୍ତି ମୋ ପିଲାଦିନର ବନ୍ଧୁ ମଣିମା। ପୁରୀ ଧାମରେ ରହୁଛନ୍ତି। ଆମକୁ ବିପତ୍ତି ପଡ଼ିଲା ବୋଲି ମୁଁ ତାଙ୍କୁ ଡାକି ଆଣିଛି ମଣିମା।
ତୁମେ ମୋ କନ୍ୟାକୁ ଦେଖିଛ?
ଦେଖିଛି ମଣିମା।
ବର୍ତ୍ତମାନ ସେ କେଉଁଠାରେ ଅଛି?
ଶୁଣନ୍ତୁ ମଣିମା, ମୋ କହିବା କଥା ଲାଗୁଅଛି ବହୁ ବ୍ୟଥା। ରାଜକନ୍ୟା ସେଇ ଭିକାରୀ ପିଲାକୁ ବିକୁଅଛି ତାର ମଥା ହେ ମେଛବାର ବୁଲାକୁ ଧରି ଯାଇଛି ତାର ତୁମ ନାମ ଏବେ କଳଙ୍କ ଲାଗିଲା ଫିକା ହୋଇ ତୁମ କନ୍ୟା। ଧିକ ପିତା ଜନ୍ମ ହେ ମୋର ଭୁବନ ଲୋଡ଼ା କିତା ଧନ ରତ୍ନ ହେ ଧିକ ତାର ବୁଦ୍ଧି କନ୍ୟା ବୋଲି ନିୟତ ମନକୁ।
ପିଥାନ୍ତି ତାର ତଣ୍ଟି। ଭିକାରୀ ପିଲାର ବଂଶକୁ ବୁଡ଼ାଇ ଫିମ୍ପିଥାନ୍ତି ସାଗରକୁ, ଘରକୁ ଫେରି ଯାଆନ୍ତି, ବ୍ରଜ ଶୁଦ୍ଧ କ୍ରିୟା ମୁଁ କରନ୍ତି।
ଓ ବନ୍ଦ କର, ବନ୍ଦ କର, ବନ୍ଦ କର ସେ ବାକ୍ୟକୁ, ମୁଁ ସହିପାରୁନି। କୁହ ସେନାପତି, କିଏ ସେ ସେଇ ଭିକାରୀ ପିଲା? ତା ଘର ଦେଖିଛ?
ବନ୍ଧୁ, ତୁମେ ତା ଘରଟା ଦେଖିଛ ବନ୍ଧୁ?
ଓ ବନ୍ଧୁ, ଦେଖିଛି ମଣିମା, ଆସନ୍ତୁ ମଣିମା, ଦେଖାଇ ଦେବି ସେ ମେଛ ଭିକାରୀ ପିଲା ବିଦୁରର ଘର।
ଆସ ସେନାପତି, ତାର ଅପେକ୍ଷା କରିଛି।
ବନ୍ଧୁ,
ଓ ବନ୍ଧୁ,
ତୁମେ ନାଗ ଛୁଆକୁ ଏପରି ଗଦ ଶୁଙ୍ଘାଇ ପାରିବ ମୁଁ କେବେ ବିଶ୍ୱାସ କରିପାରିନଥିଲି ବନ୍ଧୁ।
ଏଇଟା ତ ସାମାନ୍ୟ ଖେଳ ବନ୍ଧୁ, ଏଇଟା ହେଉଛି ମୋ ବାଁ ହାତର ଖେଳ। ମଣିଷ ତ ବୁଦ୍ଧି ବଳ ଖଟାଇ ଜଙ୍ଗଲରେ ଥିବା ବାଘ ହାତୀକି ଉଠ ବସ କରିପାରନ୍ତି। ବନ୍ଧୁ, ରାଜାକୁ ବିଦୁର ଘରଟା ଦେଖାଇ ଦେଇ ଛଡ଼ାଇ ଆଣିବା ରାଜକନ୍ୟା।
ମୁଁ ବିକ୍ରମ ଜଗଦେ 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 ସେନାପତି ଆସନରୁ ରାଜା ଆସନରେ ବସିବା ପାଇଁ ବାଘ ସାଙ୍ଗରେ ମୈତ୍ର ସାଧି ବାଜିବ ଦିନେ ମୋର ବାଜା, ହୋଇଣ ପ୍ରଜା ହେବି ମୁଁ ରାଜା। କୋଳରେ ଥିବି ଧରି ମୁହିଁ ରାଜକୁମାରୀ, ଦେଖିବି ତାର ରୂପ ସଜ୍ଜା, ହେବି ମୁଁ ରାଜା ଏ ରାଜ। ପୂର୍ଣ୍ଣ ହେବ ମାନସ ଅଛି ମୋର ବିଶ୍ୱାସ, ପ୍ରତିବାଦୀ ଯେ ହେବ ସାଜିବି ମୁଁ ନୃଶଂସ, ମୋଡ଼ି ଛିଣ୍ଡାଇବି ତା ଖଞ୍ଜା, ହେବି ମୁଁ ରାଜା ବ୍ରଜର ଧ୍ୱଜା। ଯାଏ ରାଣୀ ବୈଜୟନ୍ତୀକୁ ସେଇ ଭିକାରୀ ପିଲା ନିକଟରୁ କରାୟତ କରି ଆଣେ, କାରଣ ମୁଁ ବିକ୍ରମ ବୁଝାଏ ବେଶୀ ବୁଝେ କମ।